ପାରାଦୀପ ପରେ ଏବେ ଫୋକସ୍ରେ ବରଗଡ଼। ଆସନ୍ତା 21 ତାରିଖରେ ବରଗଡ଼ରେ ହେବାକୁ ଥିବା ଏହି ଚାଷୀ ସମାବେଶରେ ପଶ୍ଚିମ ଓଡ଼ିଶାର ଲକ୍ଷାଧିକ ଚାଷୀ ଯୋଗଦେବେ ବୋଲି ବିଜେପି ସୂଚନା ଦେଇଛି। ମୋଦିଙ୍କ ଓଡ଼ିଶା ଗସ୍ତକୁ ଏକ ସଫଳ ଗସ୍ତ ବୋଲି କହିବା ସହ ଲୋକଙ୍କ ପାଖକୁ ଯିବା ପାଇଁ ମୋଦି ପରାମର୍ଶ ଦେଇଥିବା ରାଜ୍ୟ ବିଜେପି ସଭାପତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ପାରାଦୀପ ତୈଳ ବିଶୋଧନାଗାରକୁ ବିଜେପିର ଦଳୀୟ କାର୍ଯ୍ୟକ୍ରମ ବୋଲି ଶାସକ ଦଳ ଯେଉଁ ଅଭିଯୋଗ କରିଥିଲା, ତାପରେ ବସନ୍ତ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟକ୍ରମ ଥିଲା। ମାତ୍ର ପ୍ରଧାନମନ୍ତ୍ରୀ ବିଜେପି ଦଳର ନେତା ହୋଇଥିବାରୁ ବିଜେପି କର୍ମୀ ଓ ସମର୍ଥକ ଉତ୍ସାହିତ ହେବା ସ୍ୱାଭାବିକ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଛନ୍ତି, ଗାଁକୁ ଯାଅ, ଲୋକଙ୍କ ପାଖକୁ ଯାଅ ଏବଂ ଲୋକଙ୍କର ସୁଖ ଦୁଃଖରେ ଠିଆ ଉଠ, ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କର ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କର। ଏ କାର୍ଯ୍ୟକ୍ରମ ତାଙ୍କର ସମ୍ପୂର୍ଣ୍ଣ ରୂପରେ ସରକାରୀ ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ହେଇଥିବାର କାରଣରୁ, ଭାରତୀୟ ଜନତା ପାର୍ଟିର ନେତା ହେଇଥିବାରୁ ଆମେ କିଛି ପ୍ରୟାସ କରିଥିଲୁ, କାର୍ଯ୍ୟକର୍ତ୍ତା ବି ଆସନ୍ତୁ, ସାଧାରଣ ଜନତା ବି ଉତ୍ସାହିତ ହେଇକରି ଆସୁ। ଆଗାମୀ 21 ତାରିଖର ବରଗଡ଼ କାର୍ଯ୍ୟକ୍ରମ, ମାନ୍ୟବର ନରେନ୍ଦ୍ର ମୋଦି, ପ୍ରିୟ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କୁ କିଛି ସନ୍ଦେଶ ଦେବା ପାଇଁ ଆସୁଛନ୍ତି, କିଛି ସନ୍ଦେଶ ନେଇକରି ଆସୁଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାରେ ବିରାଟ କିଷାନ ମହାସମ୍ମେଳନ ଆୟୋଜିତ ହେବା ପାଇଁ ଯାଉଛି ଏବଂ ଲକ୍ଷାଧିକ କୃଷକ ଏବଂ କୃଷି କ୍ଷେତ୍ରରେ କାମ କରୁଥିବା ଲୋକଙ୍କର ସମାଗମ ହେବ ଏବଂ ଆଗାମୀ ଦିନରେ ଚାଷୀ ଭାଇ କେଉଁଭଳି ଭାବରେ ଉନ୍ନତି ପଥରେ ଆଗେଇ ଯିବ, ତାର କ୍ଷୟକ୍ଷତି ପୂରଣ କେଉଁଭଳି ଭାବରେ ଆଗାମୀ ଦିନରେ ହେଇପାରିବ ଏବଂ ଚାଷୀ ଆତ୍ମହତ୍ୟାରେ କେଉଁଭଳି ଭାବରେ ଅଙ୍କୁଶ ଲାଗିବ, ସେଥିପାଇଁ ନିଶ୍ଚିତ ରୂପରେ ଆମମାନଙ୍କୁ ପ୍ରେରିତ କରିବ, ଉତ୍ସାହିତ କରିବ।